ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯାହା ଘଟଣା ଘଟିବା ପରେ ଲେଖାଯାଏ ତାକୁ ଇତିହାସ କୁହାଯାଏ। ଯାହା ପୂର୍ବରୁ ଘଟିବାକୁ ଯାଉଥିବା ବିଷୟକୁ ଲେଖାଯାଏ ତାକୁ ଭାବବାଣୀ କୁହାଯାଏ। ଆଉ ସଦାପ୍ରଭୁ ପରମେଶ୍ୱର ସତ୍ୟ ଈଶ୍ୱର ହିଁ ପୃଥିବୀରେ ଘଟିବାକୁ ଯାଉଥିବା ବଡ଼ ବଡ଼ ଘଟଣା, ଛୋଟ ଛୋଟ ଘଟଣା ନୁହେଁ, ବଡ଼ ବଡ଼ ଘଟଣା ବିଷୟରେ ଜାଣନ୍ତି ଏବଂ ସେ ପୂର୍ବରୁ ନିଜର ଲୋକମାନଙ୍କୁ, ପବିତ୍ର ଲୋକମାନଙ୍କୁ, ଭାବବାଦୀମାନଙ୍କୁ ଜଣାନ୍ତି। ଏହି ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଭଲ ଭାବରେ କହିଅଛି। ଆଉ ସେମିତି ପ୍ରକାରେ ଆଜି ଗୋଟିଏ ଏମିତି ଭୟଙ୍କର ପରିସ୍ଥିତି, ଗୋଟେ ଘଟଣା ଉପରେ ମୁଁ ଆପଣମାନଙ୍କୁ ଅବଗତ କରାଇବି, ଯାହାକି ଇସ୍ରାଏଲ ଦେଶରେ ଘଟିଥିବା ଗୋଟିଏ ବହୁତ ବଡ଼ ଘଟଣା। ଆପଣମାନେ ଜେରୁସାଲମ ସହର ବିଷୟରେ ନିଶ୍ଚୟ ଶୁଣିଥିବେ। ମୁଁ କାହିଁକି ଆପଣଙ୍କୁ କହୁଛି, ଅନେକ ଲୋକମାନେ ଈଶ୍ୱରଙ୍କର ଯେଉଁ ଶକ୍ତିକୁ ବର୍ତ୍ତମାନ ସମୟରେ ଗ୍ରହଣ କରିବାକୁ ଅସମର୍ଥ ଅଟନ୍ତି ଏବଂ ଅନାପ ଶନାପ କଥାବାର୍ତ୍ତା କରି ନିଜର ଟିଆରପିକୁ ନେବା ପାଇଁ ଚେଷ୍ଟା କରନ୍ତି। ତ ଜେରୁସାଲମ ସହରର ବିନାଶ କେମିତି ଘଟିଥିଲା, ଏହା ଗୋଟିଏ କାଳ୍ପନିକ କାହାଣୀ ନୁହେଁ, କୌଣସି ମାଇଥୋଲୋଜିରୁ ଅଣାଯାଇଥିବା ବିଷୟ ନୁହେଁ। ଇତିହାସକାର ଫ୍ଲେବିୟସ୍ ଜୋସେଫସ୍, ଯିଏକି ଫାଷ୍ଟ ସେଞ୍ଚୁରୀର ଜଣେ ରୋମାନ ଇତିହାସକାର, ରୋମିଓମାନଙ୍କ ଏବଂ ଯିହୁଦୀ ଲୋକମାନଙ୍କ ସମ୍ପର୍କରେ ଇତିହାସ ଲେଖିଥିବା ଜଣେ ଇତିହାସକାର, ଆପଣମାନେ ଏହାକୁ ଗୁଗଲରେ ସର୍ଚ୍ଚ କରିପାରିବେ, ଯାହାଙ୍କର ଦୁଇଟି ପୁସ୍ତକ ବହୁତ ଇମ୍ପୋର୍ଟାଣ୍ଟ ଅଟେ, History of the Jewish War 75 to 79 AD ପର୍ଯ୍ୟନ୍ତ ଚାଲିଥିବା ଜିଉସ୍ ଆଉ ରୋମାନମାନଙ୍କ ମଧ୍ୟର ଯୁଦ୍ଧ ସମ୍ପର୍କରେ ଲେଖିଥିବା ପୁସ୍ତକ ଏବଂ The Antiquities of the Jews, ଯାହାକି 93 ଏଡିରେ ଲେଖାଯାଇଥିବା ପୁସ୍ତକ। ଏହି ଇତିହାସକାର ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ମଧ୍ୟ ଲେଖିଛନ୍ତି ଏବଂ ବାପ୍ତିଜକ ଯୋହନଙ୍କ ସମ୍ପର୍କରେ ମଧ୍ୟ ଲେଖିଛନ୍ତି ଏବଂ ପ୍ରକାଶ କରିଛନ୍ତି ଯେ ବାସ୍ତବରେ ଯୀଶୁଖ୍ରୀଷ୍ଟ, ନାଜରିତୀୟ ଯୀଶୁଖ୍ରୀଷ୍ଟ ଜଣେ ଉତ୍ତମ ଶିକ୍ଷକ ଥିଲେ, ଯାହାଙ୍କୁ ପନ୍ତୀୟ ପିଲାତଙ୍କ ଦ୍ୱାରା କ୍ରୁଶରେ ହତ କରାଯାଇଥିଲା ଏବଂ ବାପ୍ତିଜକ ଯୋହନକୁ ମଧ୍ୟ କେମିତି ଭାବରେ ବନ୍ଦୀ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା, ଏହି ସମ୍ପର୍କରେ ଏହି ଇତିହାସକାର ଲେଖିଛନ୍ତି। ସେ ଯେଉଁ ଘଟଣା ସମ୍ପର୍କରେ ବାଇବେଲରେ ଲେଖାଯିବା ଅନୁସାରେ ଜେରୁସାଲମ ସହରକୁ କେମିତି କେମିତି ଘେରାବନ୍ଦୀ କରାଗଲା, କେମିତି କେମିତି ଆକ୍ରମଣ କରାଗଲା, କେମିତି ଜିଉସ୍ ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ସେହି ସମ୍ପର୍କରେ ସ୍ପଷ୍ଟ ଭାବରେ ନିଜ ଇତିହାସରେ ଲିପିବଦ୍ଧ କରିଛନ୍ତି। ତେବେ ରୋମିଓମାନଙ୍କର ଆକ୍ରମଣରେ ଏହି ଜିଉସ୍ ଲୋକମାନେ କିମ୍ବା ଜେରୁସାଲମ ସହର, ଜେରୁସାଲମର ଟେମ୍ପଲ, ଜିଉସ୍ ମାନଙ୍କର ଟେମ୍ପଲ ଧ୍ୱଂସ ହେବା ସମ୍ପର୍କରେ ଈଶ୍ୱର ପୂର୍ବରୁ ଭବିଷ୍ୟବାଣୀ ମାଧ୍ୟମରେ ନିଜ ଭବିଷ୍ୟବକ୍ତାମାନଙ୍କୁ ଜଣାଇଥିଲେ, ଇଭେନ୍ ନିଜେ ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଥିଲେ। ଇସ୍ରାଏଲ ଦେଶରେ ଏତେ ଯେଉଁ ରହସ୍ୟମୟ କଥା, ଏତେ ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ଯେଉଁ ପାଲଟି ଯାଇଛି ଇସ୍ରାଏଲ ଦେଶ, ଆମ ଦେଶରେ, ଆମ ଓଡ଼ିଶାରେ ମଧ୍ୟ ଇସ୍ରାଏଲ ଦେଶ ସମ୍ପର୍କରେ ଯେତେବେଳେ ଟପିକ୍ ଆସେ, ଘନ ଘନ ନ୍ୟୁଜ୍ ପ୍ରସାରଣ କରାଯାଏ, ଘନ ଘନ ଆଉ ଡିବେଟ୍ କରାଯାଏ। ସେହି ଇସ୍ରାଏଲ ଦେଶରେ ସଦାପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରୁଥାଏ। ସେ ଇସ୍ରାଏଲ ଦେଶରେ ସବୁବେଳେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଭବିଷ୍ୟବାଣୀ ଦ୍ୱାରା ସବୁ କାମ ହେଉଥାଏ। ଯେକୌଣସି ବିଷୟ ଆମମାନେ ଦେଖୁଅଛୁ ଇସ୍ରାଏଲ ସମ୍ପର୍କରେ, ତାହା ଈଶ୍ୱରଙ୍କର ଭବିଷ୍ୟବାଣୀ ଦ୍ୱାରା ଘଟୁଥାଏ। କାଲି ଆପଣମାନଙ୍କୁ ମୁଁ କହିଥିଲି ଯେ କେମିତି କେମିତି ଦାନିଏଲ ଭବିଷ୍ୟବକ୍ତାଙ୍କର ପୁସ୍ତକରେ ପୃଥିବୀର ଇତିହାସ ସମ୍ପର୍କରେ ପୂର୍ବରୁ ସଦାପ୍ରଭୁ ପରମେଶ୍ୱର ଦାନିଏଲଙ୍କୁ ଜଣାଇଥିଲେ। ତ ଆଜି ଆମମାନେ ଜାଣିବା ଏହି ଜେରୁସାଲମ ମନ୍ଦିର, ଜେରୁସାଲମ ସହର ନଷ୍ଟ ହେବା ପରେ ସାରା ପୃଥିବୀରେ ଯିହୁଦୀ ଲୋକମାନେ ଛିନ୍ନ ଭିନ୍ନ ହେଇକି ରହିଲେ 2000 ବର୍ଷ ପର୍ଯ୍ୟନ୍ତ, ତାର ମୂଳ କାରଣ କ'ଣ ଥିଲା? କ'ଣ ତାହା ଅଚାନକ ଘଟିଥିଲା କି? ତେବେ ଅଚାନକ ନୁହେଁ, ତାହା ଗୋଟିଏ ସଦାପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ଜଣାଶୁଣା ଘଟଣା। ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କ ଦ୍ୱାରା ଜଣାଶୁଣା ଘଟଣା ଅଟେ, ଅଚାନକ ଦିଆଯାଇଥିବା ଘଟଣା ନୁହେଁ। ଆପଣମାନଙ୍କୁ ବାଇବେଲର କିଛି ଅଂଶ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୀତ ସଂହିତା ପୁସ୍ତକ, ଯିଏକି ଦାଉଦଙ୍କର ଦ୍ୱାରା ଲେଖାଯାଇଥିବା ପୁସ୍ତକ, ଦାଉଦ ରାଜାଙ୍କ ବିଷୟରେ ଆପଣମାନେ କେଉଁଠି ନା କେଉଁଠି ଶୁଣିଥିବେ, ଆଉ ଯଦି ପଢ଼ିନଥିବେ ତାହେଲେ ଆପଣ ନାଁ ଗୁଡ଼ିକ ମଧ୍ୟ ଶୁଣିଥିବେ ଯେ ଡେଭିଡ, ସୁଲେମାନ। ତ ଏହି ନାଁ ଗୁଡ଼ିକ ଆପଣମାନେ ମୁସଲିମ, ଜିଉସ୍, ଖ୍ରୀଷ୍ଟିଆନ ରିଲିଜନରେ ଦେଖିବାକୁ ପାଇବେ। ତ ସେହି ଦାଉଦ ରାଜା ପରମେଶ୍ୱରଙ୍କର ଦ୍ୱାରା ପାଇଥିବା ଭବିଷ୍ୟବାଣୀ କରି କହୁଛନ୍ତି ଗୀତ ସଂହିତା 79:2-3ରେ, ସେମାନେ ତୁମ୍ଭ ଦାସଗଣର ଶବ ଭକ୍ଷ୍ୟ ନିମନ୍ତେ ଖେଚର ପକ୍ଷୀଗଣକୁ ଦେଇଅଛନ୍ତି, ତୁମେ ସଦ୍ଭକ୍ତମାନଙ୍କର ମାଂସ ଭୂଚର ପଶୁଗଣକୁ ଦେଇଅଛନ୍ତି। ସେମାନଙ୍କର ରକ୍ତ ଜେରୁସାଲାମର ଚତୁର୍ଦିଗରେ ସେମାନେ ଜଳ ପରି ଢାଳି ଦେଇଅଛନ୍ତି ଓ ସେମାନଙ୍କୁ କବର ଦେବା ପାଇଁ କେହି ନଥିଲା। ତ ପ୍ରିୟର ଭାଇ ଭଉଣୀମାନେ, ଏମିତି ବିଷୟ ସେହି ଜେରୁସାଲାମର ଧ୍ୱଂସ ହେବା ପୂର୍ବରୁ 800-900 ବର୍ଷ ପୂର୍ବରୁ ଦାଉଦ ରାଜା ଲେଖୁଛନ୍ତି, ଭବିଷ୍ୟବାଣୀ ଦ୍ୱାରା କହୁଛନ୍ତି ଯେ ତମର ଲୋକମାନଙ୍କର ଶବଗୁଡ଼ିକକୁ ପଶୁମାନେ ଭକ୍ଷଣ କରିବେ, ତମ ଲୋକମାନଙ୍କର ଯେଉଁ ମାଂସକୁ ପକ୍ଷୀଗଣମାନେ ପଶୁମାନେ ଭକ୍ଷଣ କରିବା ପାଇଁ ଦିଆଯିବ। ତ ଯେତେବେଳେ ରୋମୀୟମାନେ ଜେରୁସାଲମ ମନ୍ଦିର ଉପରେ ଆକ୍ରମଣ କଲେ, ଜେରୁସାଲମ ସହରକୁ ଘେରାବନ୍ଦୀ କରିଲେ, ପାଖାପାଖି 5-6 ମାସ ପର୍ଯ୍ୟନ୍ତ ଏହି ଯିହୁଦୀ ଲୋକମାନେ ଖାଇବାକୁ ପାଇଲେ ନାହିଁ। କୁହାଯାଏ ବାହାରୁ ଆସିଥିବା ଯିହୁଦୀ ଲୋକମାନେ ମଧ୍ୟ ସେଥିରେ ବନ୍ଦୀ ହୋଇ ରହିଗଲେ ଏବଂ ବହୁଳ ମାତ୍ରାରେ ମରିଗଲେ। ସେମାନଙ୍କର ଡେଡ୍ ବଡିକୁ ସମାଧି କରିବା ପାଇଁ ଦିଆଗଲା ନାହିଁ, ସେମାନଙ୍କୁ ପଶୁ ପକ୍ଷୀମାନଙ୍କୁ ଦିଆଗଲା। ଏହି ପ୍ରକାର ଗୋଟେ କଳାର ଦିନ, ଏହି ପ୍ରକାର ଗୋଟେ ଭୟଙ୍କର ଦୁର୍ଦିନ ଯିହୁଦୀ ଲୋକମାନଙ୍କ ପାଇଁ ଆସିଥିଲା, ଯାହାକି ରୋମୀୟମାନଙ୍କ ଦ୍ୱାରା କରାଯାଇଥିବା ବହୁତ ବଡ଼ କ୍ରୂର ଘଟଣା ଥିଲା। ଏହି ସମ୍ପର୍କରେ, ସେହି ଜେରୁସାଲେମରେ ଘଟିଥିବା ଘଟଣା ସମ୍ପର୍କରେ ଯୀଶୁଖ୍ରୀଷ୍ଟ କ'ଣ କହିଥିଲେ, ଆସନ୍ତୁ ଦେଖିବା ଲୂକ 21ର 20ରୁ 24 ପର୍ଯ୍ୟନ୍ତ। କିନ୍ତୁ ତୁମେମାନେ ଯେତେବେଳେ ଜେରୁସାଲେମ ସହରକୁ ସୈନ୍ୟ ସାମନ୍ତ ଘେରିଥିବାର ଦେଖିବ, ସେତେବେଳେ ତାହା ଧ୍ୱଂସ ହେବା ଯେ ସନ୍ନିକଟ ଏହା ଜାଣ। ସେତେବେଳେ ଯେଉଁମାନେ ଯିହୁଦିଆ ପ୍ରଦେଶର ଥାନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ପୁଣି ଯେଉଁମାନେ ନଗର ମଧ୍ୟରେ ଥାନ୍ତି, ସେମାନେ ପ୍ରସ୍ଥାନ କରନ୍ତୁ। ଆଉ ଯେଉଁମାନେ ଗ୍ରାମ ଗୁଡ଼ିକରେ ଥାନ୍ତି, ସେମାନେ ନଗରରେ ପ୍ରବେଶ କାରଣ ଲିଖିତ ବିଷୟ ସବୁ ସଫଳ ହେବା ନିମନ୍ତେ ତାହା ସମୁଚିତ ଦଣ୍ଡ ସମୟ ଅଟେ।
ନ କରନ୍ତୁ।
ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ ସେମାନେ କ୍ଲେଶର ପାତ୍ର, କାରଣ ଦେଶରେ ମହାବିପଦ ଓ ଏହି ଜାତି ପ୍ରତି କ୍ରୋଧ ଘଟିବ। ଆଉ ସେମାନେ ଖଡ଼ଗରେ ହତ ହେବେ ଓ ବନ୍ଦୀ ହୋଇ ସମସ୍ତ ଅଣଜିହୁଦୀ ମଧ୍ୟକୁ ନିଆଯିବେ। ପୁଣି ଅଣଜିହୁଦୀମାନଙ୍କର କାଳ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଜେରୁସାଲମ ସେମାନଙ୍କର ପଦ ଦଳିତ ହୋଇ ରହିବ। ପ୍ରିୟର ଭାଇ ଭଉଣୀମାନେ, ଜେରୁସାଲେମକୁ ଯେତେବେଳେ ରୋମୀୟମାନେ ଆକ୍ରମଣ କଲେ, ସେତେବେଳେ ଲୋକମାନଙ୍କୁ ବନ୍ଦୀ କରିକି ନେଇଗଲେ। ଯିହୁଦୀ ଲୋକମାନେ ବନ୍ଦୀ ହେଇକି ସେମାନଙ୍କର ଗୁଲାମ ହେଇଗଲେ। ରକ୍ତର ନଦୀ ବହିଗଲା। ଏମିତି ଗୋଟିଏ ଖୁଙ୍କାର ଜଣେ ରୋମୀୟମାନଙ୍କର ନେତା, ରୋମୀୟମାନଙ୍କର ଶାସନକର୍ତ୍ତା ଟାଇଟସ୍ ଥିଲେ, ଯିଏକି ନିର୍ଦ୍ଦୟ ଭାବରେ ଯିହୁଦୀ ଲୋକମାନଙ୍କୁ ହତ୍ୟା କଲେ। କେତେ ଲୋକ ସବୁ ବଞ୍ଚିଥିଲେ, ସେମାନେ ଲୁଚି ପଳେଇଗଲେ ଏବଂ ସାରା ପୃଥିବୀରେ ଛିନ୍ନ ଭିନ୍ନ ହେଇକି ରହିଗଲେ। ତ ଏହି ପ୍ରକାର ଘଟଣା କାହିଁକି ହେଲା, କେମିତି ହେଲା, ପରମେଶ୍ୱର କ'ଣ ପାଇଁ ସମସ୍ତ ଘଟଣା ଘଟିବାକୁ ଦେଲେ? ଦେଖନ୍ତୁ, ମାଥିଉ ପୁସ୍ତକ 27ର 24ରେ ଏହି ପ୍ରକାର ଲେଖାଯାଏ, ଏଣୁ ପିଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି, ବରଂ ଆହୁରି ଗଣ୍ଡଗୋଳ ହେଉଅଛି, ସେତେବେଳେ ସେ ପାଣି ନେଇ ଲୋକମାନଙ୍କ ଆଗରେ ହାତ ଧୋଇ କହିଲେ, ଏହି ରକ୍ତପାତରେ ଆମେ ନିର୍ଦ୍ଦୋଷ, ତୁମେମାନେ ତାହା ବୁଝ। ପିଲାତ ରାଜା ଯୀଶୁଖ୍ରୀଷ୍ଟଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆରେଷ୍ଟ କରାଯାଇଥିଲା, ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ସମର୍ପିତ କରାଯାଇଥିଲା, ସେତେବେଳେ ଯୀଶୁଖ୍ରୀଷ୍ଟ ଯେହେତୁ ନିର୍ଦ୍ଦୋଷ ଥିଲେ, ସେହି ସମୟର ଗଭର୍ଣ୍ଣର ପିଲାତ ଯୀଶୁଖ୍ରୀଷ୍ଟଙ୍କୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଲୋକମାନେ ଅତିଶୟ କ୍ରୋଧ କରି ଗଣ୍ଡଗୋଳ ଅତିଶୟ ବୃଦ୍ଧି ହେବାର ଦେଖି ପିଲାତ ରାଜା ପାଣି ମାଗିଲେ ଏବଂ ହାତ ଧୋଇ କହିଲେ, ମୁଁ ଜଣେ ଏହି ନିର୍ଦ୍ଦୋଷୀ ବ୍ୟକ୍ତିଙ୍କୁ ହତ୍ୟା କରିପାରିବି ନାହିଁ। ଏହି ବ୍ୟକ୍ତିର ରକ୍ତର ଅଭିଶାପ ମୋ ଉପରେ ନ ଲାଗୁ ବୋଲି ସେ ହାତ ଧୋଇଦେଲେ। ସେହି ସମୟରେ ଯିହୁଦୀ ଲୋକମାନେ କ'ଣ କହିଲେ ଦେଖନ୍ତୁ, 25ରେ ଲେଖାଯାଏ, ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମମାନଙ୍କ ଓ ଆମମାନଙ୍କର ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ନିର୍ଦ୍ଦୋଷ ଥିଲେ ଆଉ ତାଙ୍କୁ ହତ୍ୟା କରିବା ପାଇଁ, ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ରାଜା ମନା କରୁଥିବା ସମୟରେ ଏମାନେ କହିଲେ ଯେ ତାହାର ରକ୍ତପାତର ଦଣ୍ଡ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ତ ଖୁଲମ ଖୁଲା କ୍ଲିୟରଲି ସେହି ସମୟର ଯିହୁଦୀ ଲୋକମାନେ ସେହି ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବାର ଅପରାଧକୁ, ରକ୍ତପାତର ଅଭିଶାପକୁ ନିଜ ଉପରକୁ ନେଇଗଲେ, ଯାହାରି ଫଳରେ ମନ୍ଦିରରେ ଏହି ପ୍ରକାର ବିଷୟ ଘଟିଲା ଆଉ ସେମାନେ 2000 ବର୍ଷ ପର୍ଯ୍ୟନ୍ତ ଛିନ୍ନ ଭିନ୍ନ ହେଇକି ରହିଲେ। ଦେଖନ୍ତୁ, ମାର୍କ ପୁସ୍ତକ 13ର 1ରେ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି, ଯାହାକି ତାଙ୍କର ମୃତ୍ୟୁ ପୂର୍ବରୁ। ଯୀଶୁ ମନ୍ଦିରରୁ ବାହାରି ଯାଉଥିବା ସମୟରେ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ହେ ଗୁରୁ, ଦେଖନ୍ତୁ କିପରି ପ୍ରସ୍ତର ଓ କିପରି ପ୍ରାସାଦ। ସେହି ମନ୍ଦିରର ତିଆରି କରାଯାଇଥିବା କାରୁକାର୍ଯ୍ୟ ଉପରେ ତାଙ୍କର ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ ଦେଖେଇକି କହୁଛନ୍ତି, ଦେଖନ୍ତୁ କେଡ଼େ ବଡ଼ ବିଶାଳକାୟ ମନ୍ଦିର ଏବଂ ତାର ପଥର ଗୁଡ଼ିକ ଦେଖ, କେତେ ବଡ଼ ବଡ଼ ପଥର କେମିତି ଭାବରେ ତିଆରି କରାଯାଇଛି। ଏହି ସମସ୍ତ ବିଷୟ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଦେଖାଉଥିଲେ। ଗୋଟେ ଛୋଟ ପିଲା ପରି ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଭାବୁଥିଲେ। ତ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ମାର୍କ 13ର 2ରେ? ସେଥିରେ ଯୀଶୁ ତାଙ୍କୁ କହିଲେ, ତୁମେ କ'ଣ ଏହି ସମସ୍ତ ବୃହତ୍ ପ୍ରାସାଦ ଦେଖୁଅଛ? ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେଇଯିବ। ଯୀଶୁଖ୍ରୀଷ୍ଟଙ୍କୁ ଏମାନେ ପିଲା ପରି ଭାବୁଥିଲେ। ଯୀଶୁଖ୍ରୀଷ୍ଟ ବାସ୍ତବରେ ପିଲା ନଥିଲେ, ଛୁଆ ନଥିଲେ, ମଣିଷ ନଥିଲେ, ସେ ଈଶ୍ୱର ଥିଲେ। ସେ କହିଦେଉଛନ୍ତି ଯେ ଏହି ପଥର ଗୁଡ଼ିକ ମଧ୍ୟରୁ ଗୋଟିଏ ପଥର ଅନ୍ୟ ପଥର ଉପରେ ରହିବ ନାହିଁ। ଆଉ ଏକ୍ଜାକ୍ଟଲି ସେମିତି ହିଁ 70 ଏଡିରେ ଘଟଣା ଘଟିଗଲା। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ସ୍ୱର୍ଗାରୋହଣ ପରେ 70 ଏଡିରେ ଏକ୍ଜାକ୍ଟଲି ସେମିତି ରୋମୀୟମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା। ତେବେ ଯୀଶୁଖ୍ରୀଷ୍ଟ କହିଥିବା କଥାକୁ ନେଇ ପରକାଳର ଲୋକମାନେ ଏହି ବିଷୟକୁ ଜାଣି କେତେ ଆଶ୍ଚର୍ଯ୍ୟ ହେଇଥିବେ, କେତେ ଛାନିଆ ହେଇଥିବେ ଏବଂ କେତେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବେ। ପ୍ରିୟର ଭାଇ ଭଉଣୀମାନେ, ସେହି ସମୟରେ ଧର୍ମ ପରିବର୍ତ୍ତନ କହିଲେ ଟଙ୍କା ପଇସା ଲାଳସା ଦେଇ ହେଉନଥିଲା। ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ଏତେ ଇଜିରେ ଗ୍ରହଣ କରୁନଥିଲେ। ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ଲୋକମାନେ ଏହି ପ୍ରକାର ବିରଳ ବିରଳ ଆଶ୍ଚର୍ଯ୍ୟଜନକ ଯୀଶୁଖ୍ରୀଷ୍ଟଙ୍କର ବାଣୀକୁ ଶୁଣି ଗ୍ରହଣ କରିଥିଲେ। ଲୂକ ଲିଖିତ 23ର 28ରୁ 31 ପର୍ଯ୍ୟନ୍ତ ଦେଖିବା। କିନ୍ତୁ ଯୀଶୁ ସେମାନଙ୍କ ଆଡ଼ ବୁଲି ପଡ଼ି କହିଲେ, ଗୋ ଜିରୁସାଲମର ସହରର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବାନ୍ଧି କୋରଡ଼ା ପ୍ରହାର ମାରି କ୍ରୁଶ କାନ୍ଧରେ ଟଙ୍ଗେଇ ଗଲଗଥା ପାହାଡ଼ ଆଡ଼କୁ ନିଆଯାଉଥିଲା, ସେହି ସମୟରେ ଅନେକ ସ୍ତ୍ରୀ ଲୋକମାନେ ତାଙ୍କ ପାଖକୁ ଆସି କାନ୍ଦିବାକୁ ଲାଗୁଥିଲେ। ସେମାନେ ଦୁଃଖରେ ଭାଙ୍ଗି ପଡ଼ି ରୋଦନ କରିବାକୁ ଲାଗିଲେ। ସେହି ସମୟରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ମୋ ପାଇଁ ତମେ ରୋଦନ କର ନାହିଁ। ଗୋ ଜେରୁସାଲମର ସହରର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। କାରଣ ସେ ଜାଣିଥିଲେ କିଛି ବର୍ଷ ପରେ ଏମାନଙ୍କର ବହୁତ ଖରାପ ପରିସ୍ଥିତି ହେବ, ଏମାନଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ ଏବଂ ଏମାନଙ୍କର ପିଲାମାନଙ୍କୁ ଏମାନଙ୍କୁ ମାରି ଦିଆଯିବ। କାରଣ ଦେଖ, ଯେଉଁମାନେ ବନ୍ଧ୍ୟା, ପୁଣି ଯେଉଁମାନେ କେବେ ହେଁ ଗର୍ଭବତୀ ହୋଇନାହାନ୍ତି ଓ ସ୍ତନ୍ୟ ପାନ କରାଇ ନାହାନ୍ତି, ସେମାନଙ୍କୁ ଲୋକେ ଯେତେବେଳେ ଧନ୍ୟ ଧନ୍ୟ ବୋଲି କହିବେ, ଏପରି ସମୟ ଆସୁଅଛି। ଯେଉଁ ଲୋକମାନେ ଛୁଆ ଜନ୍ମ କରିନାହାନ୍ତି, ମା ହେଇନାହାନ୍ତି, ସେମିତି ଲୋକମାନଙ୍କୁ ଲୋକ ଧନ୍ୟ କହିବେ। କାରଣ ଯେତେବେଳେ ରୋମୀୟମାନେ ଜେରୁସାଲେମକୁ ଆକ୍ରମଣ କରିବେ, ସେହି ସମୟରେ ଏହି ପ୍ରକାର ଲୋକମାନେ କଷ୍ଟ କମ୍ ହେବ। କାରଣ ଯାହାର ପିଲା ଅଛି, ସେ ପିଲାମାନଙ୍କୁ ସେମାନେ ଖାଇବା ପିଇବା ନ ଦେଇ ସେ ପିଲାମାନେ ମରିଯିବେ। ଆଉ କୁହାଯାଏ କି ସେହି ସମୟରେ ପିଲାମାନଙ୍କୁ ଲୋକ ମାରିକି ଖାଇ ଦେଉଥିଲେ, ଏତେ ସେମାନେ ଭୋକିଲା ହେଇଥିଲେ। ତ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଏହି ସମସ୍ତ ବିଷୟ ଦେଖି ନିଶ୍ଚୟ ବୁଝିପାରୁଥିବେ ଯେ ଜେରୁସାଲେମ ସହର କେମିତି ଛାରଖାର ହେଲା, କ'ଣ ପାଇଁ ଜେରୁସାଲେମର ଯିହୁଦୀ ଲୋକମାନେ ନଷ୍ଟଭ୍ରଷ୍ଟ ହେଇଗଲେ। ସେତେବେଳେ ପର୍ବତମାନଙ୍କୁ ଲୋକ କହିବାକୁ ଲାଗିବେ, ଆମମାନଙ୍କ ଉପରେ ପଡ଼, ଆଉ ଉପପର୍ବତମାନଙ୍କୁ କହିବାକୁ ଲାଗିବେ, ଆମମାନଙ୍କୁ ଘୋଡ଼ାଇ ପକାଅ। କାରଣ ଲୋକେ ଯଦି ସତେଜ ବୃକ୍ଷ ପ୍ରତି ଏହା କରନ୍ତି, ତେବେ ଶୁକ୍ଳ ବୃକ୍ଷ ପ୍ରତି କ'ଣ ନ ଘଟିବ? ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋତେ ଯେମିତି ବାନ୍ଧିକି ନେଉଛନ୍ତି, ମୋ ପରି ଲୋକକୁ ଯଦି ବାନ୍ଧିକି ମାରିବା ପାଇଁ ନେଉଛନ୍ତି, ଆଉ ତମ ପରି ଲୋକକୁ କ'ଣ ନ କରିଦେଇ ପାରନ୍ତି? ତେବେ ଅନେକ ଲୋକମାନେ ଭାବୁଥିବେ, ଯୀଶୁଖ୍ରୀଷ୍ଟଙ୍କର କହିଥିବା ବାକ୍ୟ ଗୁଡ଼ିକ ତ ନୂତନ ନିୟମରେ ଲେଖାଯାଇଛି। ନୂତନ ନିୟମ ତ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର 300 ବର୍ଷ ପରେ ଲେଖାଯାଇଛି, ଆଉ ଜେରୁସାଲେମ ମନ୍ଦିର ତ 70 ଏଡିରେ ନଷ୍ଟ କରାଯାଇଛି। ଆଉ କହୁଛନ୍ତି ସୋସିଆଲ ମିଡ଼ିଆରେ ଆସି, ତମେ ଗୁଗଲ କରିକି ଦେଖ ଯେ ବାଇବେଲ 300 ଖ୍ରୀଷ୍ଟାବ୍ଦରେ ଲେଖାଯାଇଛି। ଆରେ ମୂର୍ଖମାନେ, ବାଇବେଲ 300 ଖ୍ରୀଷ୍ଟାବ୍ଦରେ ଲେଖାଯାଏ ନାହିଁ। ଗୁଗଲ କରିକି ନିଜେ ଦେଖ, 52 ଖ୍ରୀଷ୍ଟାବ୍ଦରୁ 120 ଖ୍ରୀଷ୍ଟାବ୍ଦ ଭିତରେ ଅଲରେଡ଼ି ନୂତନ ନିୟମ ବାଇବେଲ ଲୋକମାନେ ଲେଖିଥିଲେ। ଆଉ ବାଇବେଲ ଏତେ ଇଜିରେ ଆମମାନଙ୍କ ପାଖକୁ ପହଞ୍ଚି ନାହିଁ। ସେହି ସମୟରେ ଲୋକମାନେ ବଞ୍ଚିବା ପାଇଁ କଷ୍ଟ ହେଉଥିଲା, ଖାଇବା ପାଇଁ କଷ୍ଟ ହେଉଥିଲା, ଲୋକମାନଙ୍କୁ ମାରି ଦିଆଯାଉଥିଲା। ଯିହୁଦୀ ଲୋକମାନେ ଜାଣିଲେ, ଯିହୁଦୀ ଲୋକ ବୋଲି ଜାଣିଲେ, ସେମାନଙ୍କୁ ନଷ୍ଟ କରାଯାଉଥିଲା, ହାଣି ଦିଆଯାଉଥିଲା, ନିଆଁରେ ଜାଳି ଦିଆଯାଉଥିଲା। ସେହି ସମୟରେ ବାଇବେଲକୁ ସୁରକ୍ଷିତ ଭାବରେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖି ଦିଆଯାଇଛି। ତମମାନଙ୍କ ପରି ଜଣେ ଆସି ଲେଖିଦେଲା, ତାକୁ ସାଇତି କରି ରଖାଗଲା, ସେମିତି ହେଇନାହିଁ। ତାପରେ ପରେ ଅନେକ ଲୋକମାନେ ବାଇବେଲକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଚେଷ୍ଟା କଲେ, ତଥାପି ବାଇବେଲ ଆଜି ପର୍ଯ୍ୟନ୍ତ ଜୀବିତ ରହିଅଛି। ତେବେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ଜେରୁସାଲେମ ମନ୍ଦିରକୁ ନଷ୍ଟ କରାଗଲା। ଇସ୍ରାଏଲ ଲୋକମାନଙ୍କୁ ପୃଥିବୀରେ ଛାରଖାର ହେଇକି ରହିବାକୁ ପଡ଼ିଲା। ଯେତେବେଳେ ସେମାନେ କାନ୍ଦିବାକୁ ଲାଗିଲେ, ସେମାନଙ୍କୁ କୌଣସି ଦେଶର ଲୋକମାନେ ଶାନ୍ତିରେ ରହିବାକୁ ଦେଲେ ନାହିଁ, ସେମାନଙ୍କୁ ଜମି କିଣିବା ପାଇଁ ଦେଲେ ନାହିଁ। ଆଉ ବିଶେଷ କରି ହିଟଲର ସମୟରେ ହିଟଲର ଲକ୍ଷ ଲକ୍ଷ ଯିହୁଦୀ ଲୋକମାନଙ୍କୁ ହତ୍ୟା କଲେ। ଆଉ ସେମାନଙ୍କର ଦୁଃଖ କ୍ରନ୍ଦନ ସଦାପ୍ରଭୁ ଶୁଣି ସେମାନଙ୍କୁ ପୁନର୍ବାର ବର୍ତ୍ତମାନ ସମୟରେ ଇସ୍ରାଏଲ ଦେଶରେ ରଖିଅଛନ୍ତି। ତେବେ ଏତେ ବଡ଼ ଗୋଟିଏ ଘଟଣା ସାରା ପୃଥିବୀର ଇତିହାସ ପୃଷ୍ଠାରେ ଗୋଟିଏ କଳଙ୍କିତ ଘଟଣା କହିଲେ ଚଳିବ, ଗୋଟେ କଳାର ଦିନ କହିଲେ ଚଳିବ। ସେହି ଦିନକୁ ବାଇବେଲରେ ଯେମିତି ଲେଖାଯାଇଛି, ବାଇବେଲର ଗୋଟି ଗୋଟି ଘଟଣାକୁ ନେଇ ଯେଉଁ ପୂରଣ ହେଉଥିବା ଘଟଣା, ଆମମାନେ ଜାଣି ଶୁଣି କାହିଁକି ବା ପ୍ରଭୁଙ୍କୁ ଭୟ ନ କରିବା? ତେବେ ସେହି ଯିହୁଦୀ ଲୋକମାନେ ଯେ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରି ଏତେ ଦଣ୍ଡ ଭୋଗ କରିଅଛନ୍ତି, ଆଜି ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଲୋକମାନଙ୍କୁ ହତ୍ୟା କରିବା ପାଇଁ ଭାବୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀକୁ ତାଡ଼ନା କରିବା ପାଇଁ ଭାବୁଛନ୍ତି, ସେମାନଙ୍କର ଦଶା କ'ଣ ହେବ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ବାଇବେଲ ପୂର୍ବରୁ ଇତିହାସକୁ କହିଥାଏ, ଇତିହାସକାରମାନେ ପରେ ଲେଖନ୍ତି, କିନ୍ତୁ ବାଇବେଲ ଆଗରୁ କହିଥାଏ। ତେବେ ଜେରୁସାଲେମ ମନ୍ଦିର ନଷ୍ଟ ହେବା ବିଷୟ ଈଶ୍ୱରଙ୍କର ଅଜଣା ନଥିଲା, ଈଶ୍ୱରଙ୍କ ଜଣା ବିଷୟ ଥିଲା, ଈଶ୍ୱରଙ୍କର ଗୋଟିଏ ଯୋଜନା ମଧ୍ୟରେ ଥିଲା। ତାହା କୌଣସି ଆଶ୍ଚର୍ଯ୍ୟଜନକ ବିଷୟ ନଥିଲା। ଆଉ କେତେ ଲୋକ ଭାବନ୍ତି ନିଜର ଧର୍ମକୁ ରକ୍ଷା କରିବା ପାଇଁ ଚେଷ୍ଟା କରି, ଆମେ ଧର୍ମକୁ ରକ୍ଷା କରିବୁ, ନଚେତ ଆମ ଧର୍ମ ନଷ୍ଟ ହୋଇଯିବ। କାରଣ ସେମାନେ ଭବିଷ୍ୟତକୁ ଜାଣନ୍ତି ନାହିଁ। ତାଙ୍କର ପରମେଶ୍ୱର ତାଙ୍କୁ ଭବିଷ୍ୟତ କହିପାରନ୍ତି ନାହିଁ। ତାଙ୍କର ଧର୍ମର କିମ୍ବା ତାଙ୍କର ଅବସ୍ଥିତି ଆଗକୁ କ'ଣ ହେବ ସେମାନେ ଜାଣନ୍ତି ନାହିଁ। କିନ୍ତୁ ଆମର ବାଇବେଲ ପରମେଶ୍ୱରଙ୍କର ବାକ୍ୟ କହେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ପୃଥିବୀକୁ ଆସିବେ। ସେ ଯେମିତି ଜନ୍ମ ହେଇକି ଆସିଥିଲେ ସେମିତି ନାହିଁ, ସେ ମହାମହିମ ମହିମାର ସହିତ ଆସିବେ ଏବଂ ଲକ୍ଷ ଲକ୍ଷ କୋଟି କୋଟି ସେ ଦୂତମାନଙ୍କ ସହିତ ଆସିବେ ଏବଂ ଆମମାନଙ୍କୁ ନେଇକି ଯିବେ। ଯେବେ ଏତେ ସବୁ ଘଟଣା ସେ କହିଥିବାର ଘଟି ଯାଇଅଛି, ଏହି ଘଟଣା ମଧ୍ୟ ନିଶ୍ଚୟ ଘଟିବ। ଏହା ମାନେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଯେଉଁ ଲୋକ ବିଶ୍ୱାସ କରୁନାହାନ୍ତି, ସେମାନଙ୍କର ଦଶା ସେହି ସମୟରେ ଭୟଙ୍କର ହେବ। ଧନ୍ୟବାଦ।